ହଷ୍ଟେଲ ଖାଦ୍ୟ ଖାଇ 65ରୁ ଅଧିକ ଛାତ୍ରଛାତ୍ରୀ ଗୁରୁତର। ହଷ୍ଟେଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଘଟିଛି ଏଭଳି ଘଟଣା। ରାସଗୋବିନ୍ଦପୁର ଡାକ୍ତରଖାନାରେ ଚାଲିଛି ସମସ୍ତଙ୍କ ଚିକିତ୍ସା। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକସ୍ଥିତ କାକବନ୍ଧ ଆଶ୍ରମ ବିଦ୍ୟାଳୟରେ। ସୂଚନା ଅନୁଯାୟୀ, ଉକ୍ତ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ନ୍ତି। ମୋଟ 290 ଜଣ ଛାତ୍ରଛାତ୍ରୀ ହଷ୍ଟେଲ ରହି ପାଠ ପଢୁଛନ୍ତି। ତେବେ ହଷ୍ଟେଲରେ ଛାତ୍ରଛାତ୍ରୀମାନଙ୍କୁ ସକାଳେ 9ଟା ସମୟରେ ପଖାଳ ଆଳୁ ଖାଇବାକୁ ଦିଆଯାଉଥିଲା। ଖାଦ୍ୟ ମେନୁ ଅନୁଯାୟୀ ସକାଳ 7ଟା ସମୟରେ ଉପମା ଥିବାବେଳେ ଉପମା ଦିଆଯାଉନଥିଲା। ତେବେ ପୂର୍ବାହ୍ନ 9ଟାରେ ଭାତ ଆଳୁ ଖାଇବାକୁ ଦିଆଯାଉଥିଲା। ଖାଇସାରିବାର କିଛି ସମୟ ପରେ ହଷ୍ଟେଲରେ ଜଣେ ପରେ ଜଣେ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ହଷ୍ଟେଲ ବିଦ୍ୟାଳୟ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀମାନଙ୍କୁ ମେଡିକାଲ ନେଇ ନିଜେ ନିଜେ ପ୍ରାଥମିକ ଚିକିତ୍ସା କରାଇଥିଲେ। ଅବସ୍ଥା ଗୁରୁତର ହେବାରୁ ଦୀର୍ଘ ସମୟ ପରେ ରାସଗୋବିନ୍ଦପୁର ମେଡିକାଲକୁ ଅଟୋ ଯୋଗେ ନେଇଯାଇଥିଲେ। ପୁଣି ହଷ୍ଟେଲରେ ଥିବା ଆଉ କିଛି ପିଲା ଗୁରୁତର ହେବାରୁ ଅନେକ ଛାତ୍ରଛାତ୍ରୀଙ୍କୁ ମେଡିକାଲରେ ଆମ୍ବୁଲାନ୍ସ ଯୋଗେ ନିଆଯାଇଥିଲା। ଛାତ୍ରଛାତ୍ରୀମାନଙ୍କୁ ସାଲାଇନ୍ ଦେବା ସହିତ ଚିକିତ୍ସା ଜାରି ରହିଛି। ତେବେ ଫୁଡ୍ ପଏଜନରୁ ଛାତ୍ରଛାତ୍ରୀଙ୍କ ଏଭଳି ଅବସ୍ଥା ହୋଇଥିବା ଡାକ୍ତର ସୂଚନା ଦେଇଛନ୍ତି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।